ଏବଂ ଆମ ଗୋଟିଏ ବିକଳ୍ପ, ସରକାରଙ୍କ ପାଖରେ ଆଉ ବିକଳ୍ପ ନାହିଁ ଯେ ଆଇଦର ମୋହନ ସରକାର ଜୟନାରାୟଣ ମିଶ୍ରଙ୍କର ଉକ୍ତି ଏବଂ ବକ୍ତବ୍ୟକୁ ସମର୍ଥନ ଜଣାନ୍ତୁ, ତାଙ୍କର ଦୋମୁହାଁ ନୀତିକୁ ପରିହାର କରନ୍ତୁ, ନହେଲେ ତାଙ୍କର ବିରୁଦ୍ଧରେ ମଧ୍ୟ ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ନାଇଁ, ସେ ଷ୍ଟାଣ୍ଡ ସରକାରଙ୍କ ଷ୍ଟାଣ୍ଡ ନୁହେଁ। କାରଣ ଆପଣ ଦେଖିବେ, ସେ ଯେଉଁ କହୁଛନ୍ତି ଉତ୍କଳ, ତ ବନ୍ଦେ ଉତ୍କଳ ହେବ ନାହିଁ। ତେବେ ଜାତୀୟ ସଙ୍ଗୀତରେ ଅଛି ଉତ୍କଳ, ନ୍ୟାସନାଲ୍ ସଙ୍ଗ, ନ୍ୟାସନାଲ୍ ଆନ୍ଥମରେ ଅଛି ନା ନାହିଁ ଉତ୍କଳ? ଉତ୍କଳ ବଙ୍ଗ ଅଛି। ତେଣୁ ସେଠୁ ବି ମାନେ ଉତ୍କଳ ଶବ୍ଦକୁ ହଟେଇ ଦେବା ପାଇଁ କ'ଣ ଚାହୁଁଛନ୍ତି ବିଜେପି ଏବଂ ଜୟନାରାୟଣ? ଏ କଥା ମଧ୍ୟ ଫଇସଲା ହେଇଯିବା ଦରକାର ନା, ଯେ ଉତ୍କଳ ଶବ୍ଦ, ଉତ୍କଳକୁ ମାନେ ଆମର ରାଜ୍ୟ ଗଠିତ ହେଇଥିଲା 1936 ମସିହାରେ, ଭାରତ ସ୍ୱାଧୀନତା ହେବା ଆଗରୁ, ଏବଂ ଭାରତ ସ୍ୱାଧୀନ ହେଲା ପରେ ଆମର ନ୍ୟାସନାଲ୍ ଆନ୍ଥମ୍ ଯେଉଁଟା ଆମେ ବୋଲୁଛୁ ଏଠି, ସେଥିରେ ଉତ୍କଳ ଶବ୍ଦ ଅଛି। ଇଏ ଅବସ୍କୁରାଣ୍ଟିଷ୍ଟ ଲୋକ ଯେଉଁମାନେ ଅଛନ୍ତି ବିଜେପିରେ, ସେମାନେ ଆଗ ତାଙ୍କର ଷ୍ଟାଣ୍ଡ କ୍ଲିଅର କରନ୍ତୁ ଯେ ଉତ୍କଳ ମାର ଶବ୍ଦଟି ନ୍ୟାସନାଲ୍ ଆନ୍ଥମରେ ରହିବ କି ନ ରହିବ। ଜାତୀୟ ସଙ୍ଗୀତରେ ଉତ୍କଳ ବଙ୍ଗ ଏକଥା ଉଲ୍ଲେଖ ଅଛି ନା ନାହିଁ? ସାରା ଭାରତବର୍ଷରେ, ପୃଥିବୀରେ ନ୍ୟାସନାଲ୍ ଆନ୍ଥମ୍ ଗାଉଛନ୍ତି ଏବଂ ଉତ୍କଳ କଥା ଗାଉଛନ୍ତି ନା ନାହିଁ? ତେଣୁ ଇଏ ଯଦି ଉତ୍କଳ କଥାଟାକୁ ବିରୋଧ କରୁଛନ୍ତି, ତେଣୁ ବିଜେପି ଆସିକିନା କହୁ ନାହିଁ ଉତ୍କଳକୁ ଆମେ ବିରୋଧ କରୁନୁ କିମ୍ବା ଉତ୍କଳକୁ ଆମେ ସପୋର୍ଟ କରୁଛୁ କି ବିରୋଧ କରୁଛୁ, ସେ ଷ୍ଟେଟମେଣ୍ଟଟି ଆସିକିନା ହାଉସ୍ରେ ଦେବା ଉଚିତ।
ସାର୍, ଆପଣ କହୁଛନ୍ତି ବିଜେପି ତା ଷ୍ଟାଣ୍ଡଟା କ୍ଲିୟର କରୁନି।
କେବେ କ୍ଲିଅର କରିନାହାନ୍ତି। ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ତାଙ୍କ ପାଖରେ ବିକଳ୍ପ ନାହିଁ। ଆଇଦର ସପୋର୍ଟ ଜୟନାରାୟଣ, ଯିଏକି କହୁଛନ୍ତି ମୋ ଷ୍ଟାଣ୍ଡ ଠିକ୍ ଅଛି, ଉତ୍କଳ ନ ରହୁ। ଯଦି ଉତ୍କଳ ଏଠି ରହିବ ନାହିଁ, ତେବେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ନ୍ୟାସନାଲ୍ ଆନ୍ଥମରେ, ଜାତୀୟ ସଙ୍ଗୀତରେ ମଧ୍ୟ ଉତ୍କଳ ଶବ୍ଦକୁ ପରିହାର କରିବା ପାଇଁ ପଡ଼ିବ? ଏ କଥା ସ୍ପଷ୍ଟ କରନ୍ତୁ ବିଜେପି ଭାଇମାନେ, ବାଚାଳାମି ଆଉ ନ କରନ୍ତୁ।